हमारी बहन की लड़की है, वो जो है कि अपने धर्म को मानती नहीं है।
कहाँ है?
हाँ, यही हम लेके आए हैं।
बात कराओ।
वो बाइबल वाइबल पढ़ती है गुरुजी।
बात कराओ। क्या पढ़ते हो?
बाइबल।
क्या पढ़ा उसमें?
वचन।
वचन?
जी।
कौन सा वचन बताओ?
मुझे पूरी नहीं आती, थोड़ी बहुत आती है।
जितनी आती उतना बताओ।
क्या ही धन्य है वह पुरुष जो दुष्ट की युक्ति पर नहीं चलता, ना पापियों के मार्ग में खड़ा होता है, ना ठट्ठा करने वाली की मंडली में बैठता है, परंतु वह तो यहोवा की व्यवस्था से प्रसन्न रहता है।
क्या सीख मिली इससे आपको?
मतलब कि बुरे लोगों के साथ नहीं रहना।
बुरे लोगों के साथ नहीं रहना।
जी।
अब आपको ये तो पता करना पड़ेगा कि बुरे लोग कौन हैं। जो गाय को माता मानते हैं वो बुरे हैं या जो गाय खा जाते हैं वो बुरे हैं? अब आपको यही देखना है कि बुरे कौन हैं।
ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଆଉ ଶୁଣିଲେ ସେଇ ବାବା କ'ଣ କହୁଅଛନ୍ତି, ଆପଣମାନେ ଦେଖୁଛନ୍ତି। ସେ ଆଉ ଯେତେବେଳେ କହିଲେ ତାର ଆଉ ସେ କହୁଛି ମୋର ନାନୀର ଝିଅ, ଆଉ ଦେଖନ୍ତୁ ସେ କେମିତି ଏ ପ୍ରକାରେ ଆଉ ଗୀତା ପଢ଼ୁନି କିନ୍ତୁ ବାଇବୁଲ ପଢ଼ୁଛି ବୋଲି ଆଉ ତାହାଙ୍କ ସେ ବାବା ନିକଟକୁ ନେଲେ। ଆଉ କିନ୍ତୁ ସେଇ ପୂଜାର ନିକଟକୁ ଯେତେବେଳେ ନେଲେ ଆଉ ସେ ନେବା ନିମନ୍ତେ ତୁମେ କ'ଣ ପଢ଼ୁଛ? ସେ କହିଲେ ମୁଁ ବାଇବୁଲ ପଢ଼ୁଛି। ଗୀତା ପଢ଼ୁନ? ନାଇଁ। ହେଲେ ବାଇବୁଲର ଯେଉଁଟା ପଢ଼ିଛ ସେ ଅଂଶ କୁହ ତୁମେ। ପ୍ରିୟ ମଣ୍ଡଳୀ, ଅନେକ ବିଶ୍ୱାସମାନେ ବି ଆପଣମାନେ ଦେଖିପାରିବେ ଆଉ କେମିତି ଏ ପ୍ରକାରେ ଗୋଟିଏ ଅଛି। ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱରକୁ କେହି ଜାଣିନାହାନ୍ତି, କିନ୍ତୁ ଆଜି ଜାଣିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦୟା କରିବେ। ଆଉ ଯେହେତୁ ସେ କହୁଛି, ଆପଣମାନେ ଗୀତ ସଂହିତା ଏକ ଗୀତରେ ଏକ ପଦ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଦାନ କରେ ସେ ଧନ୍ୟ। ଏ ବିଷୟ କହିଲା। ଆଉ ଯେତେବେଳେ ଏ ବିଷୟ କହିବା ନିମନ୍ତେ ଆଉ ସେ କହୁଛନ୍ତି ଆଉ କାହା ସହିତ ବସିବାକୁ ଆବଶ୍ୟକ ନାହିଁ। କ'ଣ ସେମାନେ କ'ଣ ପାପ କରନ୍ତି ନାହିଁ? ଆଉ ଦୁଷ୍ଟମାନଙ୍କ ସହିତ, ଅନେକ ଲୋକମାନଙ୍କ ସହିତ କ'ଣ ବସିବାର ଆବଶ୍ୟକ ନାହିଁ କି? ଆଉ ଅନେକ କ'ଣ ଗାଈ ମାରୁନାହାନ୍ତି? ଅନେକ ଲୋକ ସେମାନେ ଗାଈ ମାରିବେ ନାହିଁ, ଆଉ ସେମାନେ ଗାଈକୁ ପ୍ରଣାମ କରିବେ। କାହିଁକି? ଆଉ ତାଙ୍କର କ'ଣ ସେଟା ଦେବତା ମାନନ୍ତି ସେମାନେ। କିନ୍ତୁ ଆମର ସେ ପ୍ରକାର ନୁହେଁ। ଆମର ଜୀବିତ ପରମେଶ୍ୱର ସତ୍ୟ ଈଶ୍ୱର। ଆମେ ମୁଖରେ ସିନା କହିଥାଉ, ଆମେ ଆଉ ଗାଈକୁ ଆମେ ପୂଜା କରିଥାଉ, ଗାଈକୁ ଆମେ ନ ଖାଇକି ଆମେ ତାହାଙ୍କୁ ପୂଜା କରୁଛୁ। ଆଉ ସେମାନେ ପ୍ରତ୍ୟେକ ଲୋକ ଭ୍ରଷ୍ଟ ହେଇଯିବେ। ଆଉ ବିଚାର ଦିନରେ ସେମାନେ ଦେଖିବେ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି, ଆଉ ଯୀଶୁ ରାଜା କିଏ ଅଟନ୍ତି। ଯୀଶୁ ସତ୍ୟ ପରମେଶ୍ୱର ଅଟେ। ଆଉ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ନାହିଁ ତୁମେ ଗାଈକୁ ପୂଜା କର, ତୁମେ ସେ ମାଟି ଗୁଡ଼ାକୁ ପୂଜା କର, କିନ୍ତୁ ପ୍ରଭୁ ଆମକୁ କହିଲେ ନାହିଁ। କିନ୍ତୁ ମୁଁ ଆଉ କହିବାକୁ ଚାହେଁ, ଆଉ ସେମାନେ ଅନ୍ଧରେ ଅଛନ୍ତି, ଯେତେବେଳେ ଆଲୋକକୁ ଆସିବେ ଆଉ ସେମାନେ ସବୁ କିଛି ଜାଣିପାରିବେ। ଆଉ ଯେହେତୁ ବାକ୍ୟଟି କହୁଛୁ, ଯେଉଁ ଆଉ ଲୋକ ଯଦି ଦୁଷ୍ଟମାନଙ୍କ ସହିତ ଚାଲିବ ସେ ଦୁଷ୍ଟ ହେବ, ପାପୀମାନଙ୍କ ସହିତ ବସିବ ପାପୀ ହେବ, ନିନ୍ଦକମାନଙ୍କ ସହିତ ବସିବ ନିନ୍ଦକ ହେବ। ଆଉ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କଠାରେ ଆଉ ବ୍ୟବସ୍ଥା ଧ୍ୟାନ କରିବ ସେ ବ୍ୟକ୍ତି ଧନ୍ୟ। ଆଉ କିନ୍ତୁ ଯେଉଁ ଅନେକ ଗୀତାପ ଅଛି, ସେ ଗୀତାପ କିଛି ଆଉ ଶକ୍ତିଶାଳୀ ନାହିଁ। ଆମର ଯୀଶୁଖ୍ରୀଷ୍ଟ ବାଇବଲ ପବିତ୍ର, ସେ ଶକ୍ତିଶାଳୀ ଅଟେ। ସେଥିପାଇଁ ସେଇ ଆଉ ପୂଜାର ଗୁଡ଼ିକ ଏମିତି କହୁଛନ୍ତି, ଆଉ ସେଇ ବାବା କହୁଅଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ ସେହି ଅନ୍ଧବିଶ୍ୱାସରେ ସେ ଅଛନ୍ତି। ଯୀଶୁଖ୍ରୀଷ୍ଟ ଆଲୋକକୁ ଆସିବେ, ସେ ବି ଜାଣିପାରିବେ। ଆଉ ଯେହେତୁ ଆଉ ସେ ଯେତେବେଳେ ବାଇବଲ ପଢ଼ୁଥିଲା, ସେ କହୁଛି ଗୀତା ପଢ଼େ, ଗୀତା ପଢ଼େ, ଆଉ କିନ୍ତୁ ଗୀତାବରେ ଆଉ ନିଜ ଧର୍ମକୁ ସେବା କରେ। କିନ୍ତୁ ଆଉ ମୁଁ କହିବାକୁ ଚାହେଁ ଆପଣମାନେ ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଆଦ୍ୟରୁ ଆଉ ଆମେ ହିନ୍ଦୁ ନଥିଲୁ। ଆମେ ଯେତେବେଳେ ଜନ୍ମ ହେଲୁ ସେତେବେଳେ ଆମେ ଜାଣିଥିଲୁ କି ହିନ୍ଦୁ, କିନ୍ତୁ ଆମେ ଆଦ୍ୟରୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦିଅନ୍ତି, ଆମକୁ ରକ୍ଷା କରନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ବ୍ୟକ୍ତି କହନ୍ତି ଆଉ ଖ୍ରୀଷ୍ଟାମାନେ ଅଧିକ ହାଇଲାଇଟ୍ ନା ହିନ୍ଦୁମାନେ ଅଧିକ ହାଇଲାଇଟ୍? ପ୍ରିୟ ମଣ୍ଡଳୀ, ଅସାର ପଥ ଚାଲିବା ଲୋକ ଅଧିକ ହାଇଲାଇଟ୍ ହେବେ। କିନ୍ତୁ ଯେଉଁମାନେ ଆଉ ଏ ପ୍ରକାରେ ସୁର ପଥ ଚାଲନ୍ତି, ସଂକୀର୍ଣ୍ଣ ପଥ ଚାଲନ୍ତି, ସତ୍ୟ ଈଶ୍ୱରଙ୍କୁ ପାଆନ୍ତି, ସେମାନେ ଅଳ୍ପ ଅଟେ। ଆଉ ଯେଉଁ ବ୍ୟକ୍ତିମାନେ ଆଉ ଯେତେବେଳେ ସେମାନେ ଅସାର ପଥରେ ଚାଲନ୍ତି, ଭଲ କର୍ମ କରନ୍ତି ନାହିଁ, ସେମାନେ ବହୁତ ଚାଲନ୍ତି। ଆଉ ଯେହେତୁ ସେ ବାବା ଏମିତି କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସେ ଆଉ ଆବଶ୍ୟକ ଜାଣିଛି, କିନ୍ତୁ ଈଶ୍ୱରଙ୍କଠାରେ ସେ ବିଶ୍ୱାସ କରିପାରୁନି। ଆଉ ଶୈତାନ ତାହାଙ୍କୁ ଏ ପ୍ରକାର ଅନ୍ଧ କରିକି ତାହାଙ୍କୁ ନିକଟରେ ଧରି ରଖିଛି। ଯେହେତୁ ଜୀବିତ ପରମେଶ୍ୱରଟାର କେହି ନାହିଁ, ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଯୀଶୁ ହିଁ ସେ ସଫଳତା ଦାତା, ଯୀଶୁ ହିଁ ରକ୍ଷାକର୍ତ୍ତା। ଯୀଶୁଙ୍କୁ କିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲଭିବ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଉ ନିଜ ଆଉ ପୁତ୍ରକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ, ସେ ସମୟରେ ଜଗତ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲେ ନାହିଁ। ଆଉ ସେ ଆମ ପାପ ପାଇଁ ମୁକ୍ତ କଲେ। ସେଥିପାଇଁ ଆଜି ଆମେ ବଞ୍ଚିଛୁ, ଆଜି ଆମେ କଥା କହୁଛୁ। ଆଉ ସେ ଆଉ ଯାହା ଯାହା ପଢ଼ିଲେ ଆଉ ସେ ପୁସ୍ତକରୁ, ଆଉ ସେ ବ୍ୟକ୍ତି କ'ଣ ହତ୍ୟା କରନ୍ତି ନାହିଁ। ପ୍ରକାର ଆମେ ଏ ଜଗତରେ କେହି ଉତ୍ତମ ନାହିଁ। ଆପଣ ଯେଉଁ ପୂଜାର କହୁଛନ୍ତି, ଆଉ ଆପଣ ମଧ୍ୟ କିଛି ଜ୍ଞାନ ଲୋକ ନାହାନ୍ତି, ଆପଣ ମଧ୍ୟ ଉତ୍ତମ। ଏ ଜଗତରେ କେହି ଉତ୍ତମ ନାହିଁ, ଆମେ ସମସ୍ତେ ହିଁ ପାପୀ ଅଟେ। ସେଥିପାଇଁ ଆଉ କୋଉ ବ୍ୟକ୍ତି ଉତ୍ତମ ଅଟେ? ଆଉ ଯୀଶୁ ଖ୍ରୀଷ୍ଟ ବିନା କେହି ଉତ୍ତମ ନାହାନ୍ତି। ସେଥିପାଇଁ ସେଇ ଆଉ ଯେତେବେଳେ ସେହି ଆଉ ଯୁବତୀ ଆଉ କହୁଥିଲା, ଆଉ ବାଇବୁଲ ହିଁ ପଢ଼ୁଥିଲା, କିନ୍ତୁ ଆଉ ସେ ଗୀତା ପଢ଼ିନଥିଲା। ଯେହେତୁ ଯୀଶୁଙ୍କ ସତ୍ୟ ବିଶ୍ୱାସ ଜାଣୁଥିଲା ଆଉ ଆଲୋକକୁ ନିକଟକୁ ଯାଉଥିଲା, କିନ୍ତୁ ଆଉ ଥରେ ସେହି ଆଉ ଶୈତାନ ଚାପି ପକାଉଛି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ବାକ୍ୟରେ ଦେଖନ୍ତୁ, ଏ ପ୍ରକାର ଲେଖା ଅଛି, ଆପଣମାନେ କାଢ଼ିପାରିବେ। ଗୀତ ସଂହିତା ଆଉ 115ରୁ ଆପଣମାନେ 4 ପଦ ପଢ଼ନ୍ତୁ। ସେମାନଙ୍କର ପ୍ରତିମା ସବୁ ରୂପ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆଉ ଦେଖନ୍ତୁ, ସେମାନଙ୍କର ଯେତିକି ଅଛି ମୂର୍ତ୍ତି ଗୁଡ଼ିକ, ସେମାନଙ୍କର ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନେ ମୁଖରେ ହିଁ ସେଗୁଡ଼ାକ ପୂଜା କରନ୍ତି। ଆମେ ଯଦି ଆଉ ଏବେ ଆଉ ଗୋଟେ ମୂର୍ତ୍ତି ତିଆରି କରିବା ସିମେଣ୍ଟରେ, ଆଉ ସେ ସିମେଣ୍ଟ ତିଆରି କରିକି ଆମେ କ'ଣ ପ୍ରଣାମ କରିଥାଏ, ଆମ ଦେବତା ହେଇଥାଏ। କିନ୍ତୁ ଆଉ ଆମେ ସିନା ବଡ଼, ଆମେ ତାହାଙ୍କୁ ନିର୍ମାଣ କଲା, ଆମେ ତାହାଙ୍କର ଆଉ ଭଲ ସଜାଡ଼ିକି ଆମେ ପୂଜା କରୁଛୁ। ଆମେ ବଡ଼ ନା ସେମାନେ ବଡ଼? ଆପଣମାନେ ଏହା ଉତ୍ତର ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯେ ପ୍ରକାରେ ଆଉ ଏ ପ୍ରକାର ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କ ବିନା କେହି ନାହିଁ। ପ୍ରଭୁଙ୍କ ତୁଳନ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁଳନ କରିଲେ ଆପଣମାନେ ପାୱାର ନାହିଁ ଆପଣ ନିକଟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଅଛନ୍ତି, ସେ ସର୍ବଶକ୍ତିମାନ, ସେ ଇମାନୁଏଲ ଈଶ୍ୱର, ଆମ ସଙ୍ଗେ ସତ୍ୟ ପରମେଶ୍ୱର ଅଟେ। ଆଉ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ଆଉ ଯେଉଁମାନେ ଆଲୋକକୁ ଆସିବେ, ସେମାନେ ଚିହ୍ନି ପାରିବେ। ଆଉ ଯେହେତୁ ଏହି ସମସ୍ୟା ଘଟିଲା, ଏହି ସମସ୍ୟା ସେଇ ଆଉ ଯୁବତୀ ଆଉ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଥିଲା, ପ୍ରଭୁଙ୍କ ବାକ୍ୟରେ ନମ୍ରତା ଅଛି, ପ୍ରଭୁଙ୍କ ବାକ୍ୟରେ ପ୍ରେମ ଅଛି, ପ୍ରଭୁଙ୍କ ବାକ୍ୟରେ ସତ୍ୟତା ଅଛି। ଆଉ କିନ୍ତୁ ଆମେ ଗାଈକୁ ନମସ୍କାର କରିବା ନାହିଁ, ଆମେ ସେହି ଅନେକ ସିମେଣ୍ଟ ଗୁଡ଼ିକ ଆମେ ନମସ୍କାର କରିବା ନାହିଁ। ଆଉ ସେମାନେ ତ ଆମର ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆମେ ହିଁ ଦେବତା ବୋଲି କହୁଛୁ, ସେଥିପାଇଁ ସେ ଦେବତା ହେଉଛନ୍ତି। ଆମେ ପ୍ରଣାମ କରୁଛୁ ସେ ପଥରକୁ, ସେ ପଥର ଆଉ କ'ଣ ଦେବତା ହୁଅନ୍ତି। ଆଉ ଅନ୍ଧବିଶ୍ୱାସ ମାନେ ଏ ପ୍ରକାର ହୁଅନ୍ତି। ଆଉ ଯେଉଁ ଲେଖା ଅଛି 5ରେ, ସେମାନଙ୍କର ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ, ଆଉ ଚକ୍ଷୁ ସେମାନଙ୍କର ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର ମୁଖ ଅଛି କିନ୍ତୁ କଥା କହିପାରିବେ କି? ଆପଣମାନେ ଆଉ କମେଣ୍ଟ କରନ୍ତୁ, କଥା କହିପାରିବେ? କିନ୍ତୁ ସେମାନଙ୍କଠାରେ ଆଖି ଅଛି, କ'ଣ ସେମାନେ ଦେଖନ୍ତି? ସେମାନେ ଚାଲନ୍ତି ନାଇଁ। ସେ ଅନ୍ଧବିଶ୍ୱାସରେ ଆପଣମାନେ ଅଛନ୍ତି। ଆଉ ସେ କିତାବ ଗୁଡ଼ିକ କିଛି ନାହିଁ, ପାୱାରଫୁଲ୍ କିଛି ନାହିଁ। ସେ କିତାବ ଗୁଡ଼ିକ ଆପଣ ଲେଖିକି ହିଁ ସେଗୁଡ଼ାକ ଆପଣ ପାଳନ କରିଛନ୍ତି। କିନ୍ତୁ ଆଉ ଯେଉଁ ବାଇବୁଲ, ପବିତ୍ର ବାଇବୁଲ ଅଟେ, ଆଉ ସେ ବାଇବୁଲ ଆଉ ସେହି ଆଉ ଯେଉଁ ଇସ୍ରାଏଲ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେଥିପାଇଁ ଆଦ୍ୟରେ ହିଁ ବାଇବୁଲ ଅଛି, ଆଦ୍ୟରେ ପରମେଶ୍ୱର ଅଛନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ତୁଳନ କରନ୍ତୁ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ତୁଳନ କରିଲେ ଆପଣମାନେ ଭ୍ରଷ୍ଟ ହେଇଯିବେ। ଯେ ପ୍ରକାରେ ଆଉ ଆପଣମାନେ ଆଉ ଶୈତାନ ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛି, ତମେ ଯଦି ଈଶ୍ୱରଙ୍କ ପୁତ୍ର ତାହେଲେ ତଳକୁ ଡେଇଁ ପଡ଼। ଆଉ ଯୀଶୁ କହନ୍ତି, ତମେ ଈଶ୍ୱରଙ୍କ ନିକଟରେ ପରୀକ୍ଷା କର ନାହିଁ। କିନ୍ତୁ ଏହି ବ୍ୟକ୍ତି ମଧ୍ୟ, ଏଇ ଆଉ ବାବା ମଧ୍ୟ, ସେ ପୂଜାର ମଧ୍ୟ ଈଶ୍ୱରଙ୍କଠାରେ ପରୀକ୍ଷା କରୁଛି। କାହିଁ ସେ ଆଉ ଶୈତାନ ଅଟେ ସେ। ସେଥିପାଇଁ ଆଉ ଈଶ୍ୱରଙ୍କ ନିକଟରେ ବାଇବୁଲକୁ ଅଗ୍ରାହୀ କରୁଛି ଆଉ ସେ ପରୀକ୍ଷା କରୁଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ସେ ପରିତ୍ରାଣ ଦାତା, ସେ ହିଁ ଆଉ ଉଦ୍ଧାରକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। କିନ୍ତୁ ଆଉ ଏ ଜଗତରେ କେହି ଉତ୍ତମ ନାହିଁ, ଆପଣ ବି ଉତ୍ତମ ନାହିଁ। ଆପଣ ତ ଗାଈ ଗୋରୁକୁ ଅନେକ ବିଷୟ ଆପଣ ଆଉ ପ୍ରଣାମ କରନ୍ତି, ସେଟା କ'ଣ ଉତ୍ତମ? କିଛି ଉତ୍ତମ ନାହିଁ। ଆଉ ଅନେକ ଲୋକ ଏ ପ୍ରକାରେ ବ୍ୟବହାର କରନ୍ତି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅନୁଗ୍ରହ କରିବେ। ଆଉ ଗୋଟେ ପୁସ୍ତକ ଦେଖିବା, ଆପଣମାନେ କାଢ଼ିପାରିବେ। ଆଉ ସେହି ପ୍ରଥମ ଯୋହନ ଆପଣମାନେ 3ରୁ ଯଦି ଆଉ ଦେଖିବେ, ଆଉ 3ରୁ ଆପଣମାନେ 1 ପଦ ଦେଖନ୍ତୁ। ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଆଉ ଈଶ୍ୱରଙ୍କ ସନ୍ତାନ ବୋଲି ଜ୍ଞାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆଉ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କେତେ ପ୍ରେମ କରନ୍ତି, ଆମେ ତ ତାହା ଚିହ୍ନିଲୁ ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଜଗତକୁ ଆସିନଥାନ୍ତା, ଆମେ ଭ୍ରଷ୍ଟ ହେଇଥାନ୍ତୁ, ଆମେ ଏ ଜଗତରୁ ଉତ୍ପନ୍ନ ହେଇନଥାନ୍ତୁ, ଏ ଜଗତରେ ଆମେ ଆଉ ଭଲ ବର୍ଦ୍ଦି ପିନ୍ଧିନଥାନ୍ତୁ। ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଯେଉଁ କାଲବାରୀ ରକ୍ତରେ ଆମେ ଆଜି ବଞ୍ଚିଛୁ। ସେଥିପାଇଁ ଜଗତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚିହ୍ନି ପାରିଲେ ନାହିଁ। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି। ସତ୍ୟ ବିଷୟ କେହି ଚିହ୍ନନ୍ତି ନାହିଁ, ଆଉ ସେଇ ମୂର୍ଖ ବିଷୟ ଆଉ ସେଇଗୁଡ଼ାକ ଅନ୍ଧବିଶ୍ୱାସ ଅନେକ ଲୋକ ଶୁଣନ୍ତି। ସେଥିପାଇଁ ଅସାର ପଥରେ ବହୁତ ଲୋକ ଚାଲନ୍ତି ଆଉ ସଂକୀର୍ଣ୍ଣ ପଥରେ ଯିବା ପାଇଁ ଭୟ କରନ୍ତି। କାହିଁକି ଭୟ କରନ୍ତି? ସେଇ ଆଉ ସର ପଥରେ ଯିବା ପାଇଁ ଆଉ ଡରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଅଛନ୍ତି, ଆପଣମାନେ ବିଶ୍ୱାସ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ସେ ସତ୍ୟ ଈଶ୍ୱର, ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ହୃଦୟକୁ ଯଦି ଆସିବେ ଆଉ ଆପଣ ହୃଦୟ ପରିବର୍ତ୍ତନ ଜୀବନ କାଟିବେ, ସତ୍ୟ ଈଶ୍ୱରଙ୍କୁ ଜାଣିବେ, ସେ ଜ୍ୟୋତିକୁ ଆଲୋକ ନିକଟକୁ ଆଉ ଆପଣମାନେ ଜାଣିବେ। ସେଥିପାଇଁ ସେ କହୁଥିଲା, ସୁନା କିମ୍ବା ହୀରାକୁ ଯଦି ମିକ୍ସ କଲେ କ'ଣ ହେବ? କିନ୍ତୁ ପ୍ରଭୁଙ୍କ ପରୀକ୍ଷା କର ନାହିଁ। ପ୍ରଭୁ ହେଉଛି ସୁନା, ପ୍ରଭୁ ହେଉଛି ହୀରା, ସେ ହିଁ ସବୁକିଛି ଅଟେ। ଏ ଜଗତରେ ସେ ପୃଥିବୀକୁ ନିର୍ମାଣ କରିଅଛନ୍ତି। ଆଦ୍ୟରେ ପରମେଶ୍ୱର ଅଛନ୍ତି। ଆଉ ଯେହେତୁ ଆମେ କହୁଛ ଯେ ଏ ଖ୍ରୀଷ୍ଟାନ କି ପଢ଼, ବାଇବଲ ପଢ଼ିଲେ କିନ୍ତୁ ଏଗୁଡ଼ାକ ଆମେ କହିଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ଦୁଇଟା ଡଙ୍ଗାରେ ଯଦି ଚାଲିବା ତାହେଲେ କେବେ ଚାଲିପାରିବା ନାହିଁ, ଆମେ ମଝିରେ ପଡ଼ିଯିବା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଦେଖନ୍ତୁ, ସେ ଯୁବତୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଧ୍ୟାନ କରୁଥିଲା, ଆଉ କିନ୍ତୁ ସେ ଲୋପ କରିବା ପାଇଁ ଯାଉଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଯାହା ଲେଖାଉଛି ସତ୍ୟ ଅଟେ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁ ହିଁ ସତ୍ୟ ପରମେଶ୍ୱର ଅଟେ। ଆମେ କାହାକୁ ଗାଈକୁ ଆମେ ପୂଜା କରିବା ନାହିଁ କିମ୍ବା ଅନେକ କାଠକୁ ଅନେକ ଏ ପ୍ରକାର ପୂଜା କରିବା ନାହିଁ, କିନ୍ତୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ରହିବା, ତାହାଙ୍କୁ ସେବା କରିବା। ଯେହେତୁ ସେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଅନେକ ଲୋକ ଅନ୍ଧବିଶ୍ୱାସୀ ମାନେ ତାହାଙ୍କର ମୂର୍ତ୍ତି ଗୁଡ଼ାକ ଏହି ପୃଥିବୀରେ ଅଛି, ଠିଆ ହେଇଛନ୍ତି, କିନ୍ତୁ ଚାଲିପାରିବେ ନାହିଁ, ଆମକୁ କଡ଼ାଇ ନେଇପାରିବେ ନାହିଁ, କଥା କହିପାରିବେ ନାହିଁ। ଆଉ କେମିତି ଆପଣମାନେ ସେଗୁଡ଼ାକ ପୂଜା କରୁଅଛନ୍ତି? ଆଉ ଜୀବିତ ଈଶ୍ୱର ଯେଉଁ ସ୍ୱର୍ଗରେ ଅଛନ୍ତି, ଆମ ପାପ ପାଇଁ ସେ ଜଗତକୁ ଆସିଲେ, ଆମକୁ ମୁକ୍ତ କଲେ, ଆମେ ତାହାଙ୍କୁ ଚିହ୍ନି ପାରୁନୁ। ଆମେ କରା ବିଷୟକୁ ଆଉ ଭଲ ପାଇଥାଉ, କିନ୍ତୁ ସତ୍ୟ ବିଷୟକୁ ଆମେ ଭଲ ପାଉନୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ସେଇ ଜୀବନ୍ତ ଈଶ୍ୱର, ପ୍ରଭୁ ଯୀଶୁ ସେ ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁ ସେ ମୁକ୍ତିଦାତା। ସେ ବି କହୁଛି, ଆଉ ଯେଉଁ ଲୋକମାନେ ଦୁଷ୍ଟମାନଙ୍କ ସହିତ ଯିବେ ଦୁଷ୍ଟ ହେବେ, ଯେଉଁ ଲୋକମାନେ ଆଉ ପାପୀମାନଙ୍କ ସହିତ ବସିବେ ପାପୀ ହେବେ, ଆଉ ଯେଉଁମାନେ ଅନ୍ଧବିଶ୍ୱାସମାନଙ୍କ ସହିତ ବସିବେ ଅନ୍ଧବିଶ୍ୱାସ ହେବେ, ଆଉ ଯେଉଁମାନେ ଆଲୋକ ନିକଟକୁ ବସିବେ ସେମାନେ ଆଲୋକିତ ହେବେ। ସେଥିପାଇଁ ପ୍ରିୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏତେ ପ୍ରେମ କରନ୍ତି। ସେଥିପାଇଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗୌରବ ଉପାସନା କରିବା। ଯୀଶୁ ହିଁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଯୀଶୁଙ୍କ ବିନା କେହି ନାହିଁ। ସେମାନେ ଅନ୍ଧବିଶ୍ୱାସ ମାନେ, ସେମାନେ କିଛି ଜାଣନ୍ତି ନାହିଁ। ଆଉ ଯେହେତୁ ସେ କହୁଥିଲା, ଆଉ ଖ୍ରୀଷ୍ଟାନ ଲୋକ ତ ଅନେକ ହତ୍ୟା କରନ୍ତି ଆଉ ଗାଈ ଖାଆନ୍ତି, ଆମେ ତ ସବୁ ବିଷୟ ଖାଇବୁ। ପ୍ରଭୁ କହନ୍ତି, ଯଦି ସବୁ ବିଷୟ ଖାଅ, ମୋ ନିକଟରେ ପ୍ରାର୍ଥନା କର ଓ ଖାଅ, ଆଉ ତାହା ଆଉ ଶୁଚି ପବିତ୍ର ଅର୍ଥ ଅଟେ। ଆଉ ଯାହା ବିଷ ଥିଲେ ବି ଆମେ ମୁକ୍ତି ପାଉଥାଉ, ଯାହା ବିଷ ଥିଲେ ବି ସେ ବିଷ ରହିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆପଣ ଯଦି କୁକୁରକୁ ପ୍ରେମ କରିବେ, କୁକୁର ଆପଣଙ୍କୁ କାମୁଡ଼ିବ। ଦେଖନ୍ତୁ, ଏହି ପ୍ରକାର ଅଟେ। ଆଉ ଯଦି ଘୁଷୁରୀକୁ ଆପଣମାନେ ଯଦି ନିଜର ପଦାର୍ଥ ପକାଇବେ, ସେ ଆସିକି ବୁଲି ପଡ଼ିକି ତୁମକୁ କାମୁଡ଼ି ଦେବେ। ଆମେ କାହାକୁ ବିଶ୍ୱାସ କରିବାକୁ ଦରକାର ନାହିଁ, ଆମେ ସେ ଜୀବିତ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଆଉ ଯେହେତୁ ଆମେ କାହା ଗାଈକି ଆଉ ଅନେକ ଏ ପ୍ରକାର ଡ୍ରେସ୍ କି ଅନେକ ଏ ପ୍ରକାର ଅନେକ ମୂର୍ତ୍ତି ଗୁଡ଼ାକ, ଅନେକ ଏ ପ୍ରକାର ବେଙ୍ଗ ସାପ ଏ ପ୍ରକାର, ସେମାନେ ପ୍ରଭୁ ନାହାନ୍ତି। ପ୍ରଭୁ ସେ ଜଗତକୁ ଦେଲେ ଆଉ ସମସ୍ତେ ଭ୍ରଷ୍ଟ ହେଇଯିବେ। ଆଗମନ ପହଞ୍ଚୁଛି, ସମସ୍ତେ ମୃତ୍ୟୁବରଣ କରିବେ। ଯୀଶୁ ଖ୍ରୀଷ୍ଟ ବିଚାର କରିବେ ସେଦିନ ସେ ବ୍ୟକ୍ତି ଆଉ ସେ ପୂଜାରେ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ ନିଜକୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ନାହିଁ। ସେ ସତ୍ୟ ପରମେଶ୍ୱର, ସେ ସତ୍ୟ ଅଟେ। ତାହାଙ୍କୁ କିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲଭିବ। ତାହାଙ୍କୁ କିଏ ବିଶ୍ୱାସ କରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ସେ ନୂଆ ନୂଆ ବଳ ପାଇବ। ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ଆଉ ସେ ରକ୍ଷାକର୍ତ୍ତା, ଯୀଶୁ ପରିତ୍ରାଣ ଦେବେ। ଆଉ ସଦାପ୍ରଭୁଙ୍କଠାରେ ବାକ୍ୟ, ନମ୍ରତା ଓ ଜ୍ଞାନ ସତ୍ୟ, କିନ୍ତୁ ତାହାଙ୍କର ଯେଉଁ କିତାବ ଅଛି ସେଗୁଡ଼ାକ ଭ୍ରଷ୍ଟ ହେଇଯିବ, ଭାଙ୍ଗି ପଡ଼ିବ, କିନ୍ତୁ ବାଇବଲକୁ କେବେ ଆଉ ଭାଙ୍ଗିବ ନାହିଁ, ସେ ପବିତ୍ର ଅଟେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣମାନେ ଆଉ ସେବା କାର୍ଯ୍ୟରେ ଆଗ ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ଅନୁଗ୍ରହ କରିବେ, ପ୍ରଭୁ ଆପଣଙ୍କୁ ଦୟା କରିବେ, ଆଉ ସେହି ବିଚାର ଦିନରେ ଆପଣ ଅନନ୍ତ ଜୀବନ ଲଭିବେ। ପ୍ରିୟ ମଣ୍ଡଳୀ, ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କୁ ପାର ଡେ ମିଳିଥାଏ ସମସ୍ତଙ୍କ।